ବର୍ତ୍ତମାନ ମାର୍କେଟର ସିଚୁଏସନ୍ ଯାହା ହେଲାନି, ସମସ୍ତ କାର ଲୁଚାଛୁପା ନାହିଁ, ଲୋକ ଘରେ ବସିକି ରହିଲେଣି, ଆଜି ମାସେ ହେବାକୁ ଆଇଲାଣି। ତାର ଉପରେ ଗୋଟେ ବାତ୍ୟା ଷ୍ଟ୍ରେନ୍ଥ ନେଇକି ଲୋକ ଖାଲି କଳା ବେପାରୀ ହେଉଛନ୍ତି ମାର୍କେଟରେ। ସାର୍, ଯେକୌଣସି ପରିବା ଆପଣ ହାତ ମାରନ୍ତୁ, 40 ଟଙ୍କା 50 ଟଙ୍କା ତଳକୁ କିଛି ନାହିଁ। ମ୍ୟାକ୍ସିମମ୍ ଭେଣ୍ଡି ଆପଣଙ୍କ କୁନ୍ଦୁରୁ, ଏ ଦୁଇଟା ଜିନିଷ ଶସ୍ତା ଅଛି, ବାକି ସବୁ ଜିନିଷ ଚଢ଼ା ରେଟ୍ରେ। ଆଳୁ ଆଜ୍ଞା ମୁଁ 3 ଦିନ ତଳେ ନେଇଥିଲୁ 45 ଟଙ୍କା ଧଳାରେ, ଆଜି ସେଇ ଆଳୁ ନେଇଛି 70 ଟଙ୍କା ଧଳାରେ। ଆଳୁରେ କିଛି ସୋନା ଜଡ଼ିତ ହେଇନାହିଁ କି ଚାନ୍ଦି ରୂପା ଫିଟିଂ କରିନାହାନ୍ତି ଏମାନେ। ତାରପରେ ବି ମାର୍କେଟରେ କଳାବଜାରୀ ହେଉଛି। ଆଉ ମାର୍କେଟରେ ଆମେ ପଚାରିଲାକୁ ଦୋକାନୀମାନେ କହୁଛନ୍ତି ଆଜ୍ଞା ପଛରୁ ଚଳା ରେଟ୍ରେ ମାଲଗୋଦାମରୁ ଆସୁଛି ମାଲ। ଆଉ ମାଲଗୋଦାମ ବାଲା କହୁଛନ୍ତି ନାଇଁ, ଆମେ ତ କଳା ବେପାରୀ କିଛି କରୁନୁହଁ। ତ କରୁଛି କିଏ ସେଟା ତ ଆମେ ଜାଣିବାକୁ ଚାହୁଁଛୁ ସରକାରରୁ। ସରକାର ଗୋଟେ ଆର ଉପରେ କିଛି ନିୟମ କାନୁନ କରିବା କଥା। କିଛି ନାହିଁ ଆଜ୍ଞା, କୋଉଠି ଅଛି? ଆପଣ ଖାଲି ଫାଇନ୍ କାଟିବାକୁ ବ୍ୟସ୍ତ। କିଏ ଗାଡ଼ି ନେଇକି ବାହାରିଲା, କିଏ ଗାଡ଼ି ନେଇକି ବାହାରି ନାହିଁ, କ'ଣ ଗୋଟେ ଭୁଲ କରିଦେଲା, ତାର ପାଇଁ ଫାଇନ୍ କାଟିବାକୁ ବ୍ୟସ୍ତ। ବେପାର କରୁଛନ୍ତି ଏମାନେ, ମାସ୍କ ଲଗାଉନାହାନ୍ତି ଦୋକାନୀମାନେ, ଖାଲି ପବ୍ଲିକ ଉପରେ ଅତ୍ୟାଚାର ହେଉଛି। ଦୋକାନୀ ଆପଣ ଖାଲି ବୁଲେଇକି କ୍ୟାମେରା ଦେଖନ୍ତୁ, ନ ଜଣେଇକି ସିଭିଲ୍ ଡ୍ରେସ୍ରେ ଆପଣ ଦେଖିବେ 100ରେ 90ଟା ଲୋକ ମାସ୍କ ଲଗାଉନାହାନ୍ତି। 10% ଯେଉଁ ମାସ୍କ ଲଗାଉଛନ୍ତି, ତାରପରେ ପବ୍ଲିକ ଯେଉଁ ଯିବା ଆସିବା କରୁଛନ୍ତି, ତାର ଭିତରେ ପବ୍ଲିକକୁ ଖାଲି ପେନାଲ୍ଟି କେମିତି କାଟିକି 100, 200, 500, 1000 वସୁଲ କରିକେ। ହଁ, ଲୋକର ଭୁଲ ଅଛି, କିନ୍ତୁ ଯେଉଁ ଲୋକର ସୁବିଧା ନାହିଁ, କିଏ ଘରେ ନାହିଁ, ସେ କ'ଣ କରିବ? ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ପରସେଣ୍ଟ ଆଜ୍ଞା, ଏଇଟା ହେଲା ମୋର ID, ମୁଁ ଏଇଟା ଶୋ କରିବାକୁ ଚାହୁଁଛି। ମୁଁ ଡେଲି ବାହାରି ପାରିବି ନାହିଁ, ମୁଁ ଗୋଟେ BP patient, sugar patient. ତ ମୁଁ ଗୋଟେ ସାପ୍ତାହିକ ବାହାରୁଛି, ସାପ୍ତାହିକରେ ଯାହା ମୋର ଦରକାର ମୁଁ ନେଇକି ଗଲି। ଆଉ ମୁଁ ନେଇଛି କ'ଣ? ଖାଲି ଆଳୁ ପିଆଜ, ଆଉ କିଛି ମୋର ଗାଡ଼ିରେ ଆପଣ ପରିବା ଦେଖିପାରିବେ ନାହିଁ। ପରିବା ତ ଯାହା ରେଟ୍ ହେଲାଣି, କ'ଣ ଲୋକ ଖାଇବ? ଘରେ ତ ପଇସା ନାହିଁ ଲୋକଙ୍କର, ଖାଇବେ କ'ଣ? ତାରପରେ ସରକାର କହୁଛି ତମେ ଏଇ ନିୟମ ମାନ, ସେଇ ନିୟମ। ଆମେ ସବୁ ନିୟମ ମାନିଛୁ, 1.5 ବର୍ଷ ହେବାକୁ ଆଇଲାଣି, ଆମେ ନିୟମ ମାନି ମାନିକି ଆଜି କଙ୍ଗାଳ ହେବାକୁ ଆଇଲୁଣି। ଆଉ କେତେ ନିୟମ ମାନିବୁ? ସରକାରକୁ ଟିକେ ନଜର ଦେବା କଥା ଏଇଟା, କେମିତି କ'ଣ ରେଟ୍ କମ୍ ସେ କମ୍ ଅତି କମ୍ରେ ପରିବା ପତ୍ର ରେଟ୍ ଟିକେ କମେଇବା ଦରକାର। ଏତିକି ଆମେ ସରକାର।